ରାଜଧାନୀରେ ମହିଳା ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ଘରେ ମାତିଲେ ଲକଡାଉନ ଚୋର। ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟିନେଲେ ଲୁଟେରା। ୟୁନିଟ୍ 3 ସ୍ଥିତ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ଘରେ ସକାଳ 6ଟା 45 ମିନିଟ୍ ସମୟରେ ସରକାରୀ ବାସଭବନରୁ ଲୁଟ୍ ହୋଇଛି। ଘର ଓଳାଇବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା ଚେନ୍, କାନଫୁଲ ଲୁଟି ଫେରାର ହୋଇଛନ୍ତି। 10 ମିନିଟ୍ ଧରି ଘର ସମ୍ମୁଖରେ ଆତଙ୍କରାଜ ଖେଳାଇଥିଲେ ଏହି ଦୁଇ ଦୁର୍ବୃତ୍ତ। ତେବେ କମିଶନରେଟ୍ ପୋଲିସ ଲୁଟ୍ ଘଟଣାର ତଦନ୍ତ କରୁଛି।
ମିଛଟାରେ ଗୋଟେ ଆକ୍ଟିଂ କରିକି ଫୋନ୍ରେ କଥା ହେଇ ହେଲା। ମୋ ପାଖକୁ ଯଦି ମାରିଲେ, ମୁଁ ଓଳେଇବା ଛାଡ଼ିକି ଭିତରକୁ ପଶି ଆସିଲି। ପଶିକି ଗେଟ୍ଟା ଦେବାକୁ ଯାଉଛି ଭିତରୁ, ନା ସାର୍ କଥା ହେବେ, ସାର୍ କଥା ହେବେ। ମୁଁ କହିଲି, ସାର୍ ଫାର୍ ମୁଁ କାହାକୁ ଚିହ୍ନିନି। କେଉଁ ସାର୍, କେଉଁ ସାର୍, ଯାଆନ୍ତୁ ଯାଆନ୍ତୁ, ଆଉ କାହାକୁ ପଚାରନ୍ତୁ। ମୋତେ ଟିକେ ସେତେବେଳେ ଡାଉଟ୍ ଆସିଲା। ମୁଁ ଗେଟ୍ଟାକୁ ଦେଇକି ଭିତରକୁ ପଶି ଆସୁଛି, ସେ ଠେଲି ପକାଇଲା। ଭିତରୁ ଠେଲିକି ଭିତରକୁ ପଶି ଆସିଲା। ପଶି ଆସିଲା ପରେ ସେ ମୋର ଡାହାଣ ହାତରେ ମୋ ଚେନ୍ଟାକୁ ଛିଣ୍ଡେଇବ ବୋଲି ଚେଷ୍ଟା କଲା। ଗେଡ଼ା ପିଲାଟା, ହାତ ସର୍ଟ ହାତ ଥିଲା। ମୁଁ ତାପରେ ତା ଡାହାଣ ହାତରେ ମୁଁ ତା କଲର୍କୁ ଧରିଛି। କଲର୍କୁ ଧରିଛି, ସେଠି ଧସ୍ତାଧସ୍ତି ହେଲୁ। ଧସ୍ତାଧସ୍ତିରେ ସିଏ ମୋର ଚେନ୍ ଛିଣ୍ଡେଇବା ପାଇଁ ଚେଷ୍ଟା କରିଛି। ମୁଁ ଗୋଟେ ହାତରେ, ବାଁ ହାତରେ ବେକରେ ହାତ ଦେଇଛି ଚେନ୍ ଉପରେ, ଡାହାଣ ହାତରେ ତା ଇଏକୁ ଧରିଛି, କେଉଁଟା କଲର୍କୁ ଧରିଛି। କିଛି ସମୟ ପରେ ସିଏ ସେଠୁ ଗୋଟେ ସାଇଡ଼୍ରୁ ଏଠି ଟିକେ ଖଣ୍ଡିଆ ହେଇଛି, ଏଠି ଛିଣ୍ଡେଇବା ପାଇଁ ଚେଷ୍ଟା କଲା। ପିନ୍ଧେଇ ଦେଇଛି କିନ୍ତୁ ନେଇପାରିନି, ଏଇଟା ଏଇଠି ଲାଖି ଯାଇଛି। ତାପରେ ମୁଁ ପାଟି ଯେଉଁ କରିଛି, ଏମାନେ ସବୁ ଉଠି ଯାଇଛନ୍ତି, ଘର ଲୋକ ଆଉ ସେ ବାହାର ଲୋକ ଉଠି ଯାଇଛନ୍ତି। ଉଠିକିନି ଯେତେବେଳେ ଦେଖିଛି ସେ ତାକୁ ଠିକ୍ ହେଇନି, ସେ ଟିକେ ଦୂରକୁ ପଳେଇଛି, ଗେଟ୍ ବାହାରକୁ ପଳେଇଛି। ଗେଟ୍ ଖୋଲା ଥିଲା, ଗେଟ୍ ବାହାରକୁ ପଳେଇଛି। ଗେଟ୍ ବାହାରକୁ ଯେତେବେଳେ ପଳେଇ ଯାଇଛି, ତାପରେ ମୁଁ ଆଉ ଉଠିବାନି। ମୋର ଟିକେ ଫ୍ରାକ୍ଚର୍ ହେଇଯାଇଛି ଡାହାଣ ଗୋଡ଼ଟା, ନି ଲିଗାମେଣ୍ଟ ଫ୍ରାକ୍ଚର୍ ହେଇଛି। ମୁଁ ଆଉ ଉଠିପାରିଲିନି, ହଠାତ୍ ଉଠିପାରିଲିନି। ମିଷ୍ଟରଙ୍କୁ ସେ ସେଠି ଯେତେବେଳେ ମିଷ୍ଟର ଗୋଡ଼େଇକିନି ତା ପାଖକୁ ଗଲେ, ସେ ବାହାର ମାନେ ଚଢ଼ି ଭିତରୁ ବୋଧେ ଭିତରୁ ପିସ୍ତଲଟା ବାହାର କଲା, କରିକି ମାରିଦେବି, ଶୀଘ୍ର ଭିତରକୁ ଯା, ଘର ଭିତରକୁ ଯା, ଯିବୁ ନା ମାରିଦେବି, ଏମିତି ଧମକ ଦେଲା ପରେ ସେ ଭିତରକୁ ନାଇଁ, ଏ ମିଷ୍ଟର ଡରିକିନି ଭିତରକୁ ପଳେଇ ଆସିଲେ। ତାପରେ ସିଏ ଆସିକି ମୋ ପାଖରେ ସାମ୍ନାରେ ମୋତେ ପଏଣ୍ଟ କରିକି ଶୀଘ୍ର ଯା ଓହ୍ଲେଇଛୁ, ବାଁ ହାତରେ ମୋ ଚେନ୍ଟାକୁ ନେଇଗଲା ସେ ଯେଉଁଠୁ ଲାଗିଥିଲା। ତାପରେ କାନଫୁଲ ଦୁଇଟା ଓହ୍ଲା ବୋଲି କହିଲା, ମୁଁ ଓହ୍ଲେଇ ଦେଲି। ଚୁଡ଼ି ଓହ୍ଲା, ମୁଁ ଓହ୍ଲେଇ ଦେଲି, ନେଇକି।
ମୋତେ ଦେଖିକି ବୋଧେ ସେ ଭିଡ଼ି ହେଇକି ବାହାରକୁ ପଳେଇ ଯାଉଥିଲା। ହଠାତ୍ ବୁଲି ପଡ଼ି ରିଭଲଭର ବାହାର କଲା। ବାହାର କରି ମୋତେ କହିଲା, ଭିତରକୁ ଯା, ନହେଲେ ମାରିଦେବି ତୋତେ, ଏବଂ ଖରାପ ଭାଷାରେ ୟୁଜ୍ କଲା। ମୁଁ ଭିତରେ ଥାଏ, ମୁଁ ଭିତରେ ଥାଏ। ତାପରେ ମୁଁ ଚେଷ୍ଟା ଚାହୁଁଥିଲି ଯେ କିଛି ଗୋଟେ ଧରିକି ତାକୁ ଆଟେମ୍ପ୍ଟ କରିବା ପାଇଁ, କିନ୍ତୁ ମୋତେ ଫେର ସେକେଣ୍ଡ ଟାଇମ୍, ଏ ହଲଚଲ ହେଲେ ମାରିଦେବି, ଏଇଠି ମାରିଦେବି, କାଢ଼ିକି ଦେ, କାଢ଼ିକି ଦେ କହିଲା ମିସେସ୍କୁ। ମିସେସ୍ ସେଠୁ କାଢ଼ିକି ତା କାନ ଫୁଲ ଆଉ ସେ ଛିଣ୍ଡା ଚେନ୍ଟା ବି ଏଇଠି ଲାଗିଥିଲା, ତାକୁ ଧରି ହାତରୁ ଚୁଡ଼ି ଦୁଇଟା, ସୁନା ଚୁଡ଼ି ଦୁଇଟା ତାକୁ ଧରିକି ପଳେଇଲା।
ଆଜି ସକାଳ ସମୟରୁ ଭିଜିଲାନ୍ସ ଡିଏସ୍ପିଙ୍କ ଘର ଆଗରେ ବନ୍ଧୁକ ଦେଖାଇକି ତାଙ୍କଠାରୁ ଲୁଟପାଟ କରିଥିବାର ଅଭିଯୋଗ ଆସିଛି। ପୁଲିସ ବର୍ତ୍ତମାନ ତଦନ୍ତ ସ୍ପେଶାଲ ସ୍କ୍ୱାଡ ସହିତ ତଦନ୍ତ କରୁଛନ୍ତି। ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିଲାଣି?
ନାଇଁ, ଆଜି ସକାଳୁ ୟା ସହିତ ଆଉ ଗୋଟେ ବି ଇନସିଡେଣ୍ଟ ହେଇଛି। ତ ଆମେ ପୁରୁଣା ଇନସିଡେଣ୍ଟ ସାଙ୍ଗରେ କୋରିଲେଟ୍ କରୁଛୁ। ଏଣ୍ଟାୟାର ଭୁବନେଶ୍ୱର ଆମେ ଗୋଟେ ଟିମ୍ ବନେଇଛୁ କିଛି ଅଫିସରଙ୍କୁ ନେଇକିରି, ଆଉ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଯିଏ ବି କଲପ୍ରିଟ୍ ଥିବ ତାକୁ ଆମେ ଖୁବ୍ ଶୀଘ୍ର ଧରିପାରିବୁ ବୋଲି।
ସାର୍, ଅଲଗା ଅଲଗା ଇନସିଡେଣ୍ଟରେ କ'ଣ ଗୋଟେ ପ୍ରକାରର କ୍ରାଇମ୍ ହେଇଛି ବୋଲି ସାର୍?
ଆମେ ଆନାଲିସିସ୍ କରୁଛୁ, ସବୁ ଲିଙ୍କ ବାହାର କରୁଛୁ, ଆନାଲିସିସ୍ କରୁଛୁ।
ସାର୍, ଭିଜିଲାନ୍ସ ଡିଏସ୍ପିଙ୍କ ଘଟଣାକୁ ବାଦ ଦେଲେ ଆଉ କୋଉଠି ସାର୍ ଇନସିଡେଣ୍ଟ ସାର୍ ହେଇଛି?
ପିଏମଜି ଛକରେ ମଧ୍ୟ ଗୋଟେ ସକାଳୁ ହେଇଛି ଆଜି।
ସାର୍, ସେ ଘଟଣାଟା ସାର୍ କ'ଣ ଘଟିଥିଲା?
ଏକା ଭଳିଆ, ସେଠୁ ବି ଚେନ୍ ଛଡ଼େଇକି ନେଇଯାଇଛନ୍ତି।
ସାର୍, କିଛି ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସାର୍ ହସ୍ତଗତ ହେଲାଣି?
ନାଇଁ, ଇନଭେଷ୍ଟିଗେସନ ଚାଲିଛି, ଆମେ ସବୁ ଦିଗ ପ୍ରତି ଧ୍ୟାନ ଦଉଛୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଲୁଟ୍ ବେଳର ଚିତ୍ର, କ'ଣ ଘଟିଥିଲା ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ବାସଭବନରେ।
ଘର ଭିତରେ କିଭଳି ଭାବରେ ପଶିକି ଲୁଟପାଟ କରୁଛନ୍ତି ଏବଂ ଘର ଭିତରେ ବନ୍ଧୁକ ଧରିକି ପଶୁଛନ୍ତି ଅଭିଯୁକ୍ତମାନେ, ଏବଂ ପାଖାପାଖି 4-5 ମିନିଟ୍ କାଳ ଏ ଘର ଭିତରେ ସେମାନେ ଆତଙ୍କ ଖେଳାଇଛନ୍ତି ଏବଂ ଜଣେ ମହିଳା ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଛଡ଼ାଇଛନ୍ତି। ତାଙ୍କ ବେକରୁ ସୁନା ଚେନ୍ ନେବା ପରେ ତ ଅଭିଯୁକ୍ତଙ୍କର ମନ ଶାନ୍ତି ହେଇନଥିଲା, ଲୁଟେରାଙ୍କ ମନ ଶାନ୍ତି ହେଇନଥିଲା। ତାଙ୍କ ହାତରୁ ସୁନା ଚୁଡ଼ି ନେଇଛନ୍ତି, କାନରେ ପିନ୍ଧିଥିବା କାନର ମଧ୍ୟ ନେଇଛନ୍ତି। ତେବେ କ୍ୟାମେରାମ୍ୟାନ୍ ପ୍ରଭାତ ଅଛନ୍ତି ମୋ ସହିତ, ମୁଁ ପୁରା ଜିନିଷ ଦେଖିବା ପାଇଁ ଚାହିଁବି। ଏ ହେଉଛି ତାଙ୍କ ଘର ଏବଂ ଯେଉଁ ସମୟରେ ଡିଏସ୍ପି।
ଭିଜିଲାନ୍ସ ଯେଉଁ ସମୟରେ ଥିଲେ, ସେ ଠିକ୍ ଏଇ ଜାଗାରେ ହିଁ ଘରଟିକୁ ଓଳା ପୋଛା କରୁଥିଲେ ଏବଂ ଓଳେଇବା ସମୟରେ ରାସ୍ତା ଉପରେ ଦୁଇ ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ। ହଠାତ୍ ଗୋଟେ ଫୋନ୍ ଆସିଛି ବୋଲି କହୁଥିଲେ ଏବଂ ମ୍ୟାଡ଼ାମ୍ ଆଙ୍କ ସହିତ କଥା ହୁଅନ୍ତୁ ଏବଂ ମୁଁ ଏଇ ଘରର ଆଡ୍ରେସଟି ପାଉନି ବୋଲି କହିଥିଲେ। ଯେଉଁ ସମୟରେ ମ୍ୟାଡ଼ାମ୍ ଏଇ ଜାଗାରେ ଘରଟିକୁ ଓଳଉଥିଲେ, ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଗାଡ଼ିଟି ଏଇଠି ଠିଆ କରିଥିଲେ ଏବଂ ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଆଡ଼କୁ ଧାଇଁ ଆସିଥିଲା ଏବଂ ଆସିକି ତାଙ୍କ ବେକର ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଯେଉଁ ସମୟରେ ବେକରୁ ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ଏ ସ୍କୁଟି ପାଖରେ ହିଁ ମ୍ୟାଡ଼ାମ୍ ତଳେ ପଡ଼ିଯାଇଥିଲେ ଏବଂ ଯେତେବେଳେ ତଳେ ପଡ଼ିକି ଚିତ୍କାର କରୁଥିଲେ, ଘର ଭିତରେ ଥିବା ତାଙ୍କ ପତ୍ନୀ, ତାଙ୍କ ସ୍ୱାମୀ ଏବଂ ତାଙ୍କର ପୁଅ ଏବଂ ଝିଅ ବା ଯେଉଁମାନେ ତାଙ୍କ ସମ୍ପର୍କ ଥିଲେ, ସାଇଡ଼୍ ଘର ଲୋକମାନେ ମଧ୍ୟ ଏଠି ଆସି ଏକତ୍ରିତ ହେଇଥିଲେ। ଯେତେବେଳେ ଏକତ୍ରିତ ହେଇଥିଲେ, ସମସ୍ତେ ସେଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ଅଭିଯୁକ୍ତ ଜଣକ, ଲୁଟେରା ଜଣକ ଠିକ୍ ଏଇ ଜାଗାରେ ଛିଡ଼ା ହୋଇକି ଅଣ୍ଟାରେ ରଖିଥିବା ବନ୍ଧୁକଟିକୁ ଦେଖାଇଥିଲା ଏବଂ ଯଦି ମୋତେ ସୁନା ଜିନିଷ ନ ଦିଅନ୍ତି ବା କିଛି ଚାଲାକି କରିବାକୁ ଚେଷ୍ଟା କରନ୍ତି ତ ଆପଣଙ୍କୁ ମୁଁ ସିଧାସଳଖ ଗୁଳି ମାରିଦେବି ବୋଲି ଧମକ ଦେଇଥିଲା। ତ ଯେହେତୁ ଲୁଟେରା ହାତରେ ବନ୍ଧୁକ ଦେଖିଥିଲେ, ସେମାନେ ବନ୍ଧୁକ ଦେଖି ଭୟଭୀତ ହେଇଥିଲେ, ଆତଙ୍କିତ ହୋଇଯାଇଥିଲେ ଏବଂ ପାଖାପାଖି 4-5 ମିନିଟ୍ କାଳ ଏଇ ଭିତରେ ସେ ଘୁରି ବୁଲୁଥିଲା ଏବଂ ଯେଉଁ ସମୟରେ ଗେଟ୍ ପାଖକୁ ଯାଇଥିଲା, ପୁଣି ଥରେ ଗେଟ୍ ଭିତରକୁ ଆସିଥିଲା ଏବଂ ତାଙ୍କ ବେକରୁ ଚେନ୍ ଅଧା ଚେନ୍ ନେଇଥିଲା, ଆଉ ଥରେ ଚେନ୍ ନେଲା ଏବଂ ତାଙ୍କ ଦେହରେ ପିନ୍ଧିଥିବା ସମସ୍ତ ସୁନା ଗହଣା ନେଇକି ସେମାନେ ଚମ୍ପଟ ମାରିଲେ। ତ ସବୁଠୁ ବଡ଼ କଥା ହେଉଛି, ୟୁନିଟ୍ 3 ଭଳି ଗୋଟେ ଏତେ ବଡ଼ ଅଞ୍ଚଳ, ଗୋଟେ ଚଳପ୍ରଚଳ ଅଞ୍ଚଳ ଏବଂ ଗୋଟେ ସେନ୍ସିଟିଭ୍ ଜାଗା, ଯାହା କୁହାଯାଉଛି ରାଜଧାନୀର ଛାତି କୁହାଯାଉଛି, ଯେଉଁ ସମୟରେ ଲକଡାଉନରେ ଅଭିଯୁକ୍ତମାନେ କେମିତି ବୁଲୁଛନ୍ତି, ଅଣ୍ଟାରେ ବନ୍ଧୁକ ଧରିକି ବୁଲୁଛନ୍ତି ଏବଂ ଏହା ହେଉଛି ଗୋଟେ ସରକାରୀ ବାସଭବନ। ସରକାରୀ ବାସଭବନରେ ଗୋଟେ ସରକାରୀ ଅଫିସର, ଭିଜିଲାନ୍ସର ଜଣେ ମହିଳା ଡିଏସ୍ପି ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଏଠି ଜଣେ ସାଧାରଣ ଲୋକ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି ଏବଂ ଏଭଳି ଗୋଟେ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବୋଲି କୁହାଯାଇପାରିବ।